ପଶ୍ଚିମବଙ୍ଗ ପୋଲିସ ବନାମ ସିବିଆଇ। କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ଗିରଫ କରିବାକୁ ଆସି ହଟହଟା ହେଲା ସିବିଆଇ ଟିମ୍। ତାଙ୍କ ଘରକୁ ଯିବାବେଳେ ଅଟକାଇଲା ପଶ୍ଚିମବଙ୍ଗ ପୋଲିସ। ସିବିଆଇ ଟିମ୍କୁ ପଶ୍ଚିମବଙ୍ଗ ପୋଲିସ ଥାନାକୁ ନେଇଛି। କୋଲକାତାରେ ସିଜିଓ କମ୍ପ୍ଲେକ୍ସରେ ଥିବା ସିବିଆଇର ଆଞ୍ଚଳିକ କାର୍ଯ୍ୟାଳୟକୁ ପୋଲିସ ଘେରିଛି। ଚିଟଫଣ୍ଡ ଦୁର୍ନୀତି ଲିଙ୍କରେ ସିବିଆଇ ସ୍କାନରରେ ଅଛନ୍ତି କୋଲକାତା ପୋଲିସ କମିଶନର ରାଜୀବ କୁମାର। ତାଙ୍କୁ ଖୋଜୁଛି ପୋଲିସ। ରୋଜ ଭ୍ୟାଲି ଏବଂ ଶାରଦା ଚିଟଫଣ୍ଡ ମାମଲାରେ ତାଙ୍କୁ ପଚରାଉଚରା କରିବାକୁ ସିବିଆଇ ନୋଟିସ୍ ଜାରି କରିଥିଲା। ତେବେ ସେ କୌଣସି ଉତ୍ତର ଦେଉନଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ସହଯୋଗୀ ଅଜିତ ଦେହୁରୀ। ଅଜିତ, ଯେଭଳି ଭାବେ ମୁହାଁମୁହିଁ ହୋଇଛନ୍ତି ପଶ୍ଚିମବଙ୍ଗ ପୋଲିସ ଏବଂ ସିବିଆଇ, ସିବିଆଇକୁ ଯେଭଳି ଭାବେ ହଟହଟା ହେବାକୁ ପଡ଼ିଛି ଏବଂ ପଶ୍ଚିମବଙ୍ଗ ପୋଲିସ ମଧ୍ୟ ସିବିଆଇ ଟିମ୍କୁ ଅଟକ ରଖିଛି, ପୁରା ଘଟଣା ସମ୍ପର୍କରେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ବିଲକୁଲ ସୁନିତା, ଖବର ଏବେ ଆସୁଛି ଗୋଟେ ହଲଚଲ କଲା ଭଳିଆ, ରାଜ୍ୟ ଦେଶ ରାଜନୀତିକୁ ଗୋଟେ ହଲଚଲ କଲା ଭଳିଆ ଖବର, ଯୋଉ କି ପୋଲିସ ସିବିଆଇ ବନାମ ପୋଲିସ କୋଲକାତାରେ ଯୋଉ ସାମ୍ନାକୁ ଆସିଛି କି କୋଲକାତାର ପୋଲିସ କମିଶନର ଯୋଉ ରାଜୀବ କୁମାର ରହିଛନ୍ତି, ତାଙ୍କର ଲିଙ୍କ ଆସିଥିଲା କି ଚିଟଫଣ୍ଡ ମାମଲାରେ ତାଙ୍କର ଲିଙ୍କ ସମ୍ପୃକ୍ତି ଥିବା ଜଣା ପଡିଥିଲା, ସିବିଆଇ ଜାଣିବାକୁ ପାଇଥିଲା। ତାଙ୍କୁ ପଚରା ଉଚରା କରିବା ପାଇଁ ତାଙ୍କୁ ନୋଟିସ ଜାରି କରାଯାଇଥିଲା ପୂର୍ବରୁ, କିନ୍ତୁ ସେଇ ନୋଟିସର କୌଣସି ଉତ୍ତର ଦଉନଥିଲେ। ଆଉ ଯୋଉ ଅଭିଯୋଗ ତାଙ୍କ ନାଁରେ ଆସୁଥିଲା କି ସାରଦା ରୋଜଭାଲ ଚିଟଫଣ୍ଡ ଲିଙ୍କରେ ତାଙ୍କର ନାଁ ଆସିଥିଲା, କିଛି କୁହାଯାଉଥିଲା କି ଯେ ଫାଇଲକୁ ସେ ଗାୟବ କରିଛନ୍ତି। ଯୋଉ ଚିଟଫଣ୍ଡ ତଦନ୍ତର ଯୋଉ ତଦନ୍ତ କରିବା ପାଇଁ ଯୋଉ କୋଲକାତା ପୋଲିସ ଯୋଉ ଏସଆଇଟି ଗଠନ କରିଥିଲା, ସ୍ପେଶାଲ ଇନଭେଷ୍ଟିଗେଟିଭ ଟିମ୍ ଗଠନ କରିଥିଲା, ତାକୁ ଲିଡ୍ କରୁଥିଲେ ରାଜୀବ କୁମାର। ତେଣୁ ତାଙ୍କୁ ଏଇ ମାମଲାରେ ପଚରାଉଚରା କରିବା ପାଇଁ ପୂର୍ବରୁ ନୋଟିସ ଜାରି କରୁଥିଲା ସିବିଆଇ, କିନ୍ତୁ ସେ ହାଜର ହଉନଥିଲେ କି କୌଣସି ନୋଟିସର କୌଣସି ଉତ୍ତର ଦଉନଥିଲେ। ତେଣୁ ତାଙ୍କୁ ଆଜି ପଚରାଉଚରା କରିବା ପାଇଁ ଯେତେବେଳେ କୋଲକାତାକୁ ଆସିଥିଲା, ସିବିଆଇର 5 ଜଣିଆ ଟିମ୍ ଆଜି ଆସିଥିଲେ, ସେ 5 ଜଣିଆ ଟିମ୍କୁ କୋଲକାତା ପୋଲିସ ଅଟକାଇଥିଲା। କାରଣ ଏଇଥିପାଇଁ କି ଯେ କୋଲକାତାରେ ସିବିଆଇ ଟିମ୍ ପଶିବା ପାଇଁ ରାଜ୍ୟ ସରକାରଙ୍କର ଅନୁମତି ଦରକାର, କାହିଁକିନା ପୂର୍ବରୁ ସିବିଆଇ ର ପ୍ରବେଶ ନେଇକି ପ୍ରତିବନ୍ଧକ ଲଗାଇଛନ୍ତି ମମତା ବାନାର୍ଜୀ ସରକାର, ପ୍ରତିବନ୍ଧକ ଲଗାଇଛନ୍ତି। ତେଣୁ ଯେହେତୁ ସେମାନେ ଆଜି ତାଙ୍କୁ ପଚରାଉଚରା କରିବା ପାଇଁ ରାଜୀବ କୁମାରଙ୍କ ଘରକୁ ଯେତେବେଳେ ଆସିଥିଲେ ସିବିଆଇ ର 5 ଜଣିଆ ଟିମ୍, ତାଙ୍କୁ ଅଟକାଇଥିଲା ପଶ୍ଚିମବଙ୍ଗ ପୋଲିସ। ଏପରିକି ସେମାନଙ୍କୁ ଏବେ ଯାହା ସୂଚନା ମିଳୁଛି କି ଯାହା ତାଙ୍କୁ ନେଇକି ଥାନାରେ ବି ସେମାନଙ୍କୁ ଅଟକ ରଖାଯାଇଛି। ଯୋଉ 5 ଜଣିଆ ଟିମ୍ ଆଇଥିଲେ ସେମାନଙ୍କୁ ଅଟକ ରଖାଯାଇଛି। ତ ଗୋଟେ ପ୍ରକାର ଏଭଳି ପରିସ୍ଥିତି ସୃଷ୍ଟି ହେଇଛି କି ପଶ୍ଚିମବଙ୍ଗ ପୋଲିସ ଆଉ ସିବିଆଇ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି, ହାତାହାତି ପରିସ୍ଥିତି ଭଳିଆ ପରିସ୍ଥିତି ସୃଷ୍ଟି ହୋଇଛି। ତ ଏଇ ଯୋଉ ଖବର ବର୍ତ୍ତମାନ ପାଇଁ ଆସୁଛି, ତ ରାଜୀବ କୁମାରଙ୍କୁ ଯୋଉ କହେ ତାଙ୍କର କୌଣସି ପତ୍ତା ମିଳୁନଥିଲା, କାଲି ପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ନଥିଲା, ସେ ତାଙ୍କୁ ଗାୟବ ଥିଲେ ବୋଲି କୁହାଯାଉଥିଲା। ତ ବର୍ତ୍ତମାନ ପରିପ୍ରେକ୍ଷୀରେ ବି ସେ କୋଉଠି ଅଛନ୍ତି ଆଉ ତାଙ୍କର ଲିଙ୍କ ନେଇକି ପଚରାଉଚରା କରିବା ପାଇଁ ଯେତେବେଳେ ଆସିଥିଲା, ଏଭଳି ପରିସ୍ଥିତିରେ ତାଙ୍କୁ ପଶ୍ଚିମବଙ୍ଗ ପୋଲିସ ସିବିଆଇ ଅଧିକାରୀଙ୍କୁ ଅଟକାଇବା ଆଉ ତାଙ୍କୁ ଅଟକାଇ ଥାନାରେ ପଚରାଉଚରା କରିବା, ଏଇ ଯୋଉ ଖବର ନିହାତି ଭାବରେ ଗୋଟେ ଯୋଉ ପୋଲିସ ପ୍ରଶାସନିକ କଳ ସେମାନଙ୍କର ସ୍ୱଚ୍ଛତା ନେଇ ଗୋଟେ ବଡ ପ୍ରଶ୍ନବାଚୀ ବି ସୃଷ୍ଟି କରୁଛି ସୁନିତା।
ନିଶ୍ଚିତ ଭାବେ ଯେମିତି ଆପଣ କହୁଛନ୍ତି, ପୂର୍ବରୁ ଯେମିତି ନିୟମ କରାଯାଇଥିଲା ଏବଂ ସିବିଆଇକୁ ପଶ୍ଚିମବଙ୍ଗ ପ୍ରବେଶ ଅନୁମତି ନାହିଁ, ତେଣୁ ଏମିତି ଗୋଟେ ପରିସ୍ଥିତି ଉପୁଜିବ ତାହା ବୋଧେ କେହି ଭାବିନଥିଲେ, କାରଣ ଯଦିଓ ନିୟମ କରାଯାଇଥିଲା ଯେ ସିବିଆଇ ବିନା ଅନୁମତିରେ ପଶ୍ଚିମବଙ୍ଗକୁ ପ୍ରବେଶ କରିପାରିବ ନାହିଁ।
ବିଲକୁଲ ସୁନିତା, ଯେମିତି ଯେହେତୁ ସରକାର ପ୍ରତିବନ୍ଧକ ଲଗାଇଛନ୍ତି, ପଶ୍ଚିମବଙ୍ଗ ସରକାର ଲଗାଇଛନ୍ତି, ସିବିଆଇ ର ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି, ତେଣୁ ତାଙ୍କର ବିନା କନସେଣ୍ଟରେ, ତାଙ୍କର ବିନା ପରମିଶନରେ ସିବିଆଇ ପଶ୍ଚିମବଙ୍ଗରେ ପ୍ରବେଶ କରିପାରିବ ନାହିଁ। ତେଣୁ ଯେହେତୁ ସେମାନେ ପ୍ରବେଶ କରିଛନ୍ତି, ତେଣୁ ପୋଲିସ ଯୋଉ ପଶ୍ଚିମବଙ୍ଗ ପୋଲିସ, ରାଜ୍ୟ ସରକାର, ରାଜ୍ୟ ପୋଲିସ ସେମାନଙ୍କୁ ଅଟକାଇଛି। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ପାଇଁ କଣ ହବ ଆଗକୁ, କେମିତି ମାନେ ଯୋଉ ସିଚୁଏସନ ସିବିଆଇ ଆଉ ପୋଲିସ ମୁହାଁମୁହିଁ ହେଉଛନ୍ତି, ବିବାଦ, ନୂଆ ବିବାଦ, କାହିଁକିନା ଯୋଉ ପଶ୍ଚିମବଙ୍ଗରେ ଯୋଉ ରହିଛି ସିବିଆଇ କାର୍ଯ୍ୟାଳୟ ଯୋଉଠି ରହିଛି, ଆଞ୍ଚଳିକ କାର୍ଯ୍ୟାଳୟ କୋଲକାତାରେ ଯୋଉ ରହିଛି, ସେଠି ବି ପୋଲିସ ତାକୁ ଘେରି ରହିଛି। ପୋଲିସ ସେଠି ପୋଲିସ ଛାଉଣି ପରିବର୍ତ୍ତନ, ପୋଲିସ ଛାଉଣିରେ ସେ କାର୍ଯ୍ୟାଳୟ ରହିଛି। ତ ବର୍ତ୍ତମାନ ଯଦି ଦେଖିବେ, ଗୋଟେ ସିବିଆଇ ଆଉ ଯୋଉ ପଶ୍ଚିମବଙ୍ଗ ପୋଲିସର ମୁହାଁମୁହିଁ ପରିସ୍ଥିତି, 5 ଜଣଙ୍କୁ ଗିରଫ କରିବା ନିହାତି ଭାବରେ ଗୋଟେ ବଡ ଘଟଣା, ଗୋଟେ ବଡ ଖବର ଗୋଟେ। ଆଉ ସୁନିତା।
ନିଶ୍ଚିତ ଭାବେ ଅଜିତ, ଯେଭଳି ଭାବେ ଆପଣ ସୂଚନା ଦେଉଛନ୍ତି ଯେ ସିବିଆଇର ଆଞ୍ଚଳିକ କାର୍ଯ୍ୟାଳୟକୁ ପୋଲିସ ଘେରିଛି ଏବଂ ସେପଟେ ସିବିଆଇ ଟିମ୍କୁ ମଧ୍ୟ ପଶ୍ଚିମବଙ୍ଗ ପୋଲିସ ଅଟକାଇଛି, ତେଣୁ ଏ ଯୋଉ ଅଚଳାବସ୍ଥା କିଭଳି ଦୂର ହେବ ବା ଆଇନଗତ କଣ ବିଧି ବ୍ୟବସ୍ଥା ରହିଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି ବର୍ତ୍ତମାନ।
ବିଲକୁଲ ସୁନିତା, କାହିଁକିନା ଏଇ ଯୋଉ ପରିସ୍ଥିତି ଯୋଉ ଯେମିତି ଆପଣ ଦେଖଉଛନ୍ତି, କାହିଁକିନା ରାଜ୍ୟ ସରକାର, ସିବିଆଇ ହଉଛି ଗୋଟେ ଦେଶର ସବୁଠୁ ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା, ଇଏ ହଉଛି ଗୋଟେ ସୋଭରେନ ବଡି ଗୋଟେ। ତେଣୁ ଏ ସୋଭରେନ ବଡି ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ପଶ୍ଚିମବଙ୍ଗ ସରକାର ଲଗାଇଛନ୍ତି। ତ ଏଭଳି ପରିସ୍ଥିତିରେ ସେମାନେ କୋଉ କନସେଣ୍ଟରେ ସେ ରାଜ୍ୟରେ ପ୍ରବେଶ କରିପାରିବେ, କେମିତି କୌଣସି ଅଧିକାର, ଆଉ ଇଏ ହଉଛି ଗୋଟେ ପୋଲିସ, ଜଣେ ପୋଲିସ ଅଧିକାରୀଙ୍କ ବିରୋଧରେ ଅଭିଯୋଗ, ଆଉ ସେ ପୋଲିସ ଅଧିକାରୀ ଯିଏକି ଚିଟଫଣ୍ଡ ତଦନ୍ତର ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତିର ତଦନ୍ତ କରୁଥିଲେ, ଆଉ ଏପରିକି।
ପଶ୍ଚିମବଙ୍ଗ ସରକାର ଯୋଉ ଏସଆଇଟି ଗଠନ କରିଥିଲେ ଚିଟଫଣ୍ଡ ତଦନ୍ତର, ତଦନ୍ତ ଚିଟଫଣ୍ଡ ଦୁର୍ନୀତି ମାମଲାର ତଦନ୍ତ କରିବା ପାଇଁ, ତାକୁ ସେ ଲିଡ୍ କରୁଥିଲେ, ତାର ମୁଖ୍ୟ ସେ ଥିଲେ। ତେଣୁ ଯୋଉ ଅଭିଯୋଗ ତାଙ୍କ ବିରୋଧରେ ଆସିଛି, ସେ ନିହାତି ଭାବରେ ସେ ଅଭିଯୋଗ ଗୋଟେ ସାଂଘାତିକ ଅଭିଯୋଗ। ଜଣେ ଏସଆଇଟିର ଜଣେ ମୁଖ୍ୟ ଯିଏକି ତଦନ୍ତ ଚିଟଫଣ୍ଡ ଦୁର୍ନୀତିର ତଦନ୍ତ କରୁଛନ୍ତି, ତାଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିଛି। କିଛି କୁହାଯାଉଛି କି ସେ ଫାଇଲ ସେ ଗାୟବ କରିଦେଇଛନ୍ତି, ଯାହାକି ଇଏ ଗୋଟେ ପଶ୍ଚିମବଙ୍ଗ ସରକାରଙ୍କ ପାଇଁ ନିହାତି ଭାବରେ ଅଡୁଆ ପରିସ୍ଥିତି। କାହିଁକିନା ପୂର୍ବରୁ ମଧ୍ୟ ଆପଣ ଯଦି ଦେଖିବେ, ମମତା ବାନାର୍ଜୀଙ୍କର ବହୁ ମନ୍ତ୍ରୀଙ୍କର ସମ୍ପୃକ୍ତି ଆସିଥିଲା ଚିଟଫଣ୍ଡ ଦୁର୍ନୀତିରେ, ଯେମିତି ଆମର ସାଂସଦ ସୁଦୀପ ବନ୍ଦୋପାଧ୍ୟାୟ କୁହନ୍ତୁ କିମ୍ବା ଆପଣ ଯୋଉ ସେମାନଙ୍କ ଗିରଫ ବି ପୂର୍ବରୁ ହେଇଛନ୍ତି। ତ ବହୁ ବହୁ ନେତା ମନ୍ତ୍ରୀ, ବହୁ ବିଧାୟକଙ୍କର ପଶ୍ଚିମବଙ୍ଗ ସରକାରଙ୍କର ଯୋଉ ଟିଏମସିର ବହୁ ସମ୍ପୃକ୍ତି ରହିଥିଲା। ତ ଯେହେତୁ ସେ ସରକାରୀ କଳର ସରକାରଙ୍କର ଲିଙ୍କ ରହୁଛି, ତେଣୁ ଇଏ ଯେବେ ଏସଆଇଟି କୁ ଲିଡ୍ କରୁଥିଲେ ରାଜୀବ କୁମାର, ତ ତାଙ୍କ ନାଁରେ ଯୋଉ ଅଭିଯୋଗ ହେଇଛି ସାଂଘାତିକ ଅଭିଯୋଗ। ତେଣୁ ଅଭିଯୋଗ ଆଧାରରେ ସିବିଆଇ କୁ ସହଯୋଗ କରିବାର ଆବଶ୍ୟକତା ରହିଛି, କାହିଁକିନା ସିବିଆଇ ହଉଛି ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା। ତେଣୁ ସେ ଯେକୌଣସି ରାଜ୍ୟରେ ପ୍ରବେଶ କରିପାରିବାର ତାଙ୍କ ଅଧିକାର ଅଛି, ପରମିଶନ ନେଇକି। ଯେହେତୁ ପଶ୍ଚିମବଙ୍ଗ ସରକାର ତାଙ୍କ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି, ଏଭଳି ପରିସ୍ଥିତିରେ ସିବିଆଇ କଣ କରିବା ଦରକାର, କେମିତି ଆଇନଗତ ଦିଗ ଯୋଉ ଆପଣ କହୁଥିଲେ ସେଟା କୋଉ ଆଇନ ବଡ କେମିତି ଯିବ? ତ କାରଣ ସିବିଆଇ ଯେହେତୁ ଯାଇକି ପହଞ୍ଚି, ସେମାନେ ଆଇନଗତ ଦିଗରେ ତ ତର୍ଜମା କରିକି ସେମାନେ ନିହାତି ଭାବରେ ପଶ୍ଚିମବଙ୍ଗରେ ପ୍ରବେଶ କରିଥିବେ। ପ୍ରତିବନ୍ଧକ ଲଗେଇଲେ ବି ତାର କୌଣସି ଅଲ୍ଟରନେଟିଭ ରାସ୍ତା ଥିବ, ଆଇନଗତ ଦିଗ ନିହାତି ଭାବରେ ଥିବ। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଜିତ। ଅଜିତ ଦେହୁରୀ, କଳିଙ୍ଗ ଟିଭି ପ୍ରତିନିଧି, ବିସ୍ତୃତ ଭାବେ ସୂଚନା ଦେଉଥିଲେ ଯେଭଳି ଅବସ୍ଥା ଦେଖାଯାଇଛି ପଶ୍ଚିମବଙ୍ଗରେ। ପୋଲିସ ଏବଂ ପଶ୍ଚିମବଙ୍ଗ ପୋଲିସ ଏବଂ ସିବିଆଇ ମୁହାଁମୁହିଁ ହୋଇଛନ୍ତି। କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ଗିରଫ କରିବାକୁ ଆସି ହଟହଟା ହୋଇଛି ସିବିଆଇ ଟିମ୍ ଏବଂ ତାଙ୍କ ଘରକୁ ଯିବାବେଳେ ପଶ୍ଚିମବଙ୍ଗ ପୋଲିସ ଅଟକାଇଛି ଏବଂ ସିବିଆଇ ଟିମ୍କୁ ଅଟକାଇ ପଶ୍ଚିମବଙ୍ଗ ପୋଲିସ ଅଟକାଇଛି ଏବଂ ପଶ୍ଚିମବଙ୍ଗ ଯେଉଁ ଆଞ୍ଚଳିକ କାର୍ଯ୍ୟାଳୟ ରହିଛି କୋଲକାତାରେ ସିବିଆଇର, ତାକୁ ମଧ୍ୟ ଘେରାଉ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରମୋଦ, କିଭଳି ବର୍ତ୍ତମାନ ସ୍ଥିତି ରହିଛି, କ'ଣ ଅପଡେଟ୍ ରହିଛି?
ପୂର୍ବରୁ ଜଳ୍ପନା ଥିଲା ଯେ କୋଲକାତା ପୁଲିସ କମିଶନର ରାଜୀବ କୁମାରଙ୍କ ବାସଭବନରେ ସିବିଆଇ ଚଢ଼ାଉ କରିବ। ସେଇ ମୁତାବକ ଆଜି ସିବିଆଇର ଅଧିକାରୀମାନେ ରାଜୀବ କୁମାରଙ୍କ ବାସଭବନକୁ ଯାଇଥିଲେ ଏବଂ ତାଙ୍କୁ ଦେଖା କରିବେ ବୋଲି ପତ୍ର କହିଥିଲେ। କିନ୍ତୁ ଆଗୁଆ ଅନୁମତି ନଥିବାରୁ ତାଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଇନଥିଲା। ଏହାକୁ ନେଇ ଉଭୟ କୋଲକାତା ପୁଲିସ ଏବଂ ସିବିଆଇର ଟିମ୍ ସହିତ ବାଦାନୁବାଦ ହେବା ପରେ କୋଲକାତା ପୁଲିସ ସିବିଆଇର ଅଧିକାରୀମାନଙ୍କୁ ଅଟକ ରଖିଥିଲେ ଏବଂ ଅଟକ ରଖି ଏକ ନିବୃତ୍ତ ଘରକୁ ନେଇଥିଲେ। ତାପରେ ସେକ୍ସପିୟର ସରଣୀକୁ ସେମାନଙ୍କୁ ନେଇ ଆସିଛନ୍ତି ଏବଂ ସେକ୍ସପିୟର ସରଣୀରେ ମଧ୍ୟ ସେଇ ରକମ ବିବାଦ ହେଲା ଏବଂ ଏକ ଗାଡିରେ ଅନ୍ୟତ୍ର ତାଙ୍କୁ ସେ ଅନ୍ୟତ୍ର ସେଇ ସିବିଆଇ ଟିମକୁ ନେଇଯାଇଛନ୍ତି। ବର୍ତ୍ତମାନ ପରିସ୍ଥିତି ଉଦ୍ବେଗଜନକ ହେଇଛି ଏବଂ ରାଜ୍ୟ ରାଜନୀତିରେ ଏହାକୁ ନେଇ ଏକ ଭିନ୍ନ ପରିବେଶ ସୃଷ୍ଟି ହେବାକୁ ଯାଉଛି। ମୂଳତଃ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହା ମଧ୍ୟରେ ରାଜୀବ କୁମାରଙ୍କ ବାସଭବନକୁ ଯାଇ ସିବିଆଇର ଏହି ଘଟଣାକୁ ନିନ୍ଦା କରିଛନ୍ତି ଏବଂ ଏହି ଘଟଣା ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। ଅନ୍ୟପକ୍ଷରେ ରାଜୀବ କୁମାରଙ୍କ ବାସଭବନରେ ଏକ ବିଶାଳ ପୁଲିସ ବାହିନୀ ବର୍ତ୍ତମାନ ଘେରି ରହିଛନ୍ତି, ବ୍ୟାରିକେଡ କରାଯାଇଛି ଏବଂ ଅନ୍ୟାନ୍ୟ କୌଣସି ଅଧିକାରୀ ବା ଅନ୍ୟ କେହି ଆସିପାରିବେ ନାହିଁ ବୋଲି ସେଠାରେ ନିର୍ଘଣ୍ଟ ଜାରି ହେଇଛି। ଏହି ଘଟଣାକୁ ନେଇ ଆଜି ଯେହେତୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ଯୋଗୀଙ୍କ ହେଲିକପ୍ଟରକୁ ଅବତରଣ କରିବା ପାଇଁ ଦିଆଯାଇ ନାହିଁ, ଠିକ ତାର ପରେ ଏହି ଘଟଣା ଘଟିଥିବାରୁ ରାଜ୍ୟ ରାଜନୀତିରେ ବିଜେପି ଏବଂ ତୃଣମୂଳ କଂଗ୍ରେସ ମଧ୍ୟରେ ରାଜନୈତିକ ବିବାଦ ତେଜିଛି ବୋଲି ଅନେକ କୁହନ୍ତି। ଏବଂ ବର୍ତ୍ତମାନ ପରିସ୍ଥିତିରେ ସିବିଆଇ ଟିମକୁ କୋଲକାତା ପୁଲିସ ସେକ୍ସପିୟର ସରଣୀରୁ କେଉଁଠିକି ନେଲା ସେ ବିଷୟ ନେଇ ପ୍ରଶ୍ନ ଉଠିଛି ଏବଂ ସିବିଆଇ ଏବଂ କୋଲକାତା ପୁଲିସ ମଧ୍ୟରେ ବାକ୍ ବିତଣ୍ଡ ଚାଲିଛି। ଏହା ମଧ୍ୟରେ ଡିଜି କୋଲକାତା ପୁଲିସ କମିଶନରଙ୍କ ଘରେ ଆସି ପହଞ୍ଚିଛନ୍ତି, ଏଡିଜି ଆଇନ ଶୃଙ୍ଖଳା ପହଞ୍ଚିଛନ୍ତି। ରାଜ୍ୟ ରାଜନୀତିକୁ ନେଇ ବିଭିନ୍ନ ପ୍ରକାର ଉତ୍ତେଜନା ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ଏହାକୁ ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିବା ଦ୍ୱାରା ପରିସ୍ଥିତି ଆହୁରି ଭିନ୍ନ ରୂପ ନେଇଛି। ସନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରମୋଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି ବିସ୍ତୃତ ଭାବେ ସୂଚନା ଦେଉଥିଲେ କିଭଳି ବର୍ତ୍ତମାନ ପଶ୍ଚିମବଙ୍ଗରେ କୋଲକାତାରେ ସ୍ଥିତି ରହିଛି, ଯେହେତୁ ମୁହାଁମୁହିଁ ହୋଇଛନ୍ତି ପଶ୍ଚିମବଙ୍ଗ ପୋଲିସ ଏବଂ ସିବିଆଇ। କୋଲକାତା ପୋଲିସ କମିଶନରଙ୍କ ଘରକୁ ଯାଇଥିଲା ସିବିଆଇ ଚିଟଫଣ୍ଡ ମାମଲା ନେଇ, ତେବେ ହଟହଟା ହେବାକୁ ପଡ଼ିଛି ସିବିଆଇ ଟିମ୍କୁ ଏବଂ କୋଲକାତା ପଶ୍ଚିମବଙ୍ଗ ପୋଲିସ ସିବିଆଇ ଟିମ୍କୁ ଅଟକ ରଖିଛି ଏବଂ କମିଶନରଙ୍କ ଘରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଉପସ୍ଥିତ ଅଛନ୍ତି।